ତାଳଚେର ସହରରେ ଖଣ୍ଡା ଦେଖାଇ ଟଙ୍କା ଲୁଟ୍। ଅନୁଗୁଳ ଜିଲ୍ଲା ତାଳଚେର କୋଲିୟରୀ ଥାନା ଅଞ୍ଚଳରେ ଦୁଇ ଜଣଙ୍କଠାରୁ ରାସ୍ତାରେ ଖଣ୍ଡା ଦେଖାଇ ଦୁଇ ଜଣ ଯୁବକ 1100 ଟଙ୍କା ସହ ମୋବାଇଲ ଲୁଟି ନେବା ଅଭିଯୋଗରେ ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି। ତାଳଚେର ଷ୍ଟେସନରୁ ନେହେରୁ ଶତାବ୍ଦୀ ହସ୍ପିଟାଲକୁ ଯାଉଥିବା କାଳୀଚରଣ ସାହୁଙ୍କୁ ଦୁଇ ଜଣ ଜଗନ୍ନାଥ ଜେମ୍ ଅଫିସ ନିକଟରେ ଏକ ବାଇକ୍ରେ ଆସି ଅଟକାଇବା ସହିତ ଖଣ୍ଡା ଦେଖାଇ ତାଙ୍କ ନିକଟରୁ 400 ଟଙ୍କା ସହ ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ସେହିପରି ସେହି ରାତିରେ ସାଉଥ ବଲଣ୍ଡାସ୍ଥିତ ଜଗନ୍ନାଥ କଲୋନୀ ଅଞ୍ଚଳର ଲୋକେଶ କୁମାର ସାହୁଙ୍କୁ ସେଣ୍ଟ୍ରାଲ କଲୋନୀ ନିକଟସ୍ଥ କନଭେୟର ବେଲ୍ଟଠାରେ ରାତି ପ୍ରାୟ 11ଟା 40 ମିନିଟ୍ ବେଳକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଅଟକାଇବା ସହ ଖଣ୍ଡା ଦେଖାଇ ତାଙ୍କ ନିକଟରୁ 700 ଟଙ୍କା ଓ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ପୋଲିସ ନିକଟରେ ଏହି ଦୁଇ ଜଣ ଆଜି ଅଭିଯୋଗ କରିବା ପରେ କୋଲିୟରୀ ଥାନା ଅଧିକାରୀ ଆଇଆଇସି ସବ୍ୟସାଚୀ ରାଉତ ଏହାର ତଦନ୍ତ କରି ସମଲ ବ୍ୟାରେଜ ଥାନା ଅଞ୍ଚଳର ସିପୁର ଗ୍ରାମର ଶିବବ୍ରତ ମହାରଣା ଓ କଳମଛୁଇଁ ଅଞ୍ଚଳର ଆଶୁତୋଷ ବାରିକକୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ଏକ ବାଇକ୍, ଏକ ସାମସଙ୍ଗ ମୋବାଇଲ ଫୋନ୍ ସହ ଟଙ୍କା ଲୁଟ୍ରେ ବ୍ୟବହୃତ କରୁଥିବା ଖଣ୍ଡାକୁ ଜବତ କରିଛି। ଉକ୍ତ ଦୁଇ ଯୁବକଙ୍କୁ ସନ୍ଧ୍ୟା ସମୟରେ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିୟରୀ ପୋଲିସ। ଅନ୍ୟପଟେ ସହରବାସୀ ଏହି ଲୁଟପାଟର ମୁଖ୍ୟ କାରଣ ବ୍ରାଉନ ସୁଗାର। ଏହି ବ୍ରାଉନ ସୁଗାର ଖାଇ ନିଶାଗ୍ରସ୍ତରେ ଯୁବକମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରଥମେ ଏହି ନିଶାଦ୍ରବ୍ୟ ସହରକୁ ଆସିବା ବନ୍ଦ କରାଗଲେ କ୍ରାଇମ୍ ରୋକିପାରିବ ବୋଲି ବିଭିନ୍ନ ଖଟିରେ ଚର୍ଚ୍ଚା କରୁଛନ୍ତି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।